ଦେଖନ୍ତୁ ଏ ଦୃଶ୍ୟ, ପୁରା ପରିବେଶ ଅନାବନା ଗଛ ସୃଷ୍ଟି କରୁଛି ଜଙ୍ଗଲର ଭ୍ରମ। ଟ୍ରାକ୍ଟର, ଗାଡ଼ି ସବୁ କଳଙ୍କି ଲାଗିଗଲାଣି। ଗାଡ଼ି ଉପରେ ବି ଗଛ ଉଠିଗଲାଣି। ପାଇପ୍ ସବୁ ମାଟି ଓ ଅନାବନା ଗଛରେ ଲୁଚିବାକୁ ବସିଲାଣି। ଘରର କାନ୍ଥରୁ ଅତଡ଼ା ଖସୁଛି। ଏହା ରଦ୍ଦି ବିକ୍ରୟ କେନ୍ଦ୍ର ନୁହେଁ, ଏଇଟି ହେଉଛି କଟକ କିଶୋର ନଗର ଅଞ୍ଚଳରେ ଥିବା ପାନୀୟ ଜଳ ପ୍ରକଳ୍ପ। ଅଞ୍ଚଳର 5ଟି ପଞ୍ଚାୟତର ଲୋକେ ଏହା ଉପରେ ନିର୍ଭରଶୀଳ। ହେଲେ ଏଠାରୁ କିପରି ଶୁଦ୍ଧ ପାନୀୟ ଲୋକେ ପାଉଥିବେ, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି।
ଏଠାରେ ଷ୍ଟାଫ୍ କେହି ନାହାନ୍ତି କି ଜେଇ ଫେଇ କେହି ନାହାନ୍ତି। ଏପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ହେଲା ପଡ଼ିଛି, ପୁରା ଇଏ ହେଇକି ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଭୂତ କୁଟି ସବୁ ପଡ଼ି। ଦେଖନ୍ତୁ, ଏଠି ଗାଡ଼ି ଦୁଇଟା ସେପଟେ ପଡ଼ିଛି, ପାଇପ୍ ସେଠି ଅଛି, ସେଠି ପାଇପ୍। ଘର କେହି ମାନେ ଷ୍ଟାଫ୍ କେହି ନାହାନ୍ତି, କେହି ଆସୁନାହାନ୍ତି। କେତେବେଳେ କିଏ ଜଣେ ଷ୍ଟାଫ୍ ରହୁଛି ନାହିଁ।
ତ ଅଫିସ ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ପଡ଼ିଛି। ଇଏ ଅଫିସ ଇଏ ନାହାନ୍ତି। ଆଗରୁ ଥିଲା ଏଇଠି, ଇଏ ଅଫିସଟା ଥିଲା, ହେଡ଼ ଅଫିସଟା ଥିଲା। ଆଉ ଏଇକା କେହି ନାହାନ୍ତି। ଆଉ ଖାଲି 2 ଜଣ ରହିଛନ୍ତି, ଖାଲି ମଟର ଚଲାଉଛନ୍ତି, ମଟର ଇଏଟା ଖାଲି।
ଦୀର୍ଘ ଦିନ ହେଲା ମୁକୁଳା ପଡ଼ିଛି କାର୍ଯ୍ୟାଳୟ ପରିସରରେ ଥିବା ଓଭରହେଡ୍ ଟାଙ୍କି। ଟାଙ୍କିରେ ଜାଲ ବିଛାଯାଇଛି। ଏହାର ପାଣି ଗାଁ ଗାଁକୁ ଯାଉଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଏନେଇ ତାଙ୍କ ନିକଟରେ ଖବର ନଥିବା କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ତେବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ତୁରନ୍ତ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଲକ୍ଷାଧିକ ଟଙ୍କାର ଏଇ ଦୁଇଟି ଗାଡ଼ି ବର୍ତ୍ତମାନ ପଡ଼ି ରହିଛି। ଏଠି ଷ୍ଟୋର ବନେଇ ଦିଆଯାଇଛି, ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଠି ଜଣେ ହେଲେ କେହି ଜେଇ ଆସୁନାହାନ୍ତି କି କର୍ମଚାରୀ ବି ଦେଖାଯାଉନାହାନ୍ତି। ପାନୀୟ ଜଳ ଆମର ଯେ କେତେବେଳେ ଅସୁବିଧା ହେଲେ ଆମେ ଆସୁଛୁ, ଆମର ଏଠି ପାଣି ପାଇପ୍ ଫାଟି ଯାଇଛି କି ଆମର ପାଣି ଆସୁନାହିଁ, ଏ କଥା କହିବାକୁ କେହି ଅଫିସର ନାହାନ୍ତି।
ତ ଯେଉଁ ପାଣି ପଞ୍ଚାୟତ ବିଷୟରେ କହିଲେ, ଏ ପଞ୍ଚାୟତ ସମସ୍ୟାଟା ହେଉଛି ସରପଞ୍ଚ ଦାୟିତ୍ୱ। ତେଣୁ ବିଶେଷ ଭାବରେ ଆମର ବିଧାୟକକୁ ଜଣେଇବା କି ଆମର ଲୋକମାନଙ୍କୁ ଜଣେଇକି ବିଧାୟକଙ୍କ ପାଖରେ ପହଞ୍ଚେଇବା, ଏଇଟା କେହି ବର୍ତ୍ତମାନ କରିନାହାନ୍ତି ଏବଂ ଆମେ ବର୍ତ୍ତମାନ ଜାଣିଲୁ, ଏହା ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ।
ପ୍ରଶାସନିକ ଅବହେଳାକୁ ନେଇ ଅଞ୍ଚଳରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ତୀବ୍ର ହେବା ଆଶଙ୍କା ପ୍ରକାଶ ପାଇଛି। ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।